ପଲ୍ଲବୀ, ଏ ଆଜି ମହାପାତ୍ର ଖାନଦାନର ବୋହୂ ଉପରେ କଳଙ୍କ ବୋଝ ଲଦି ଦେବାକୁ ଚେଷ୍ଟା କରୁଥିଲା। ତ ଏବେ ତୁ ହିଁ କହ, ୟାକୁ କି ସଜା ଦିଆଯିବ? ତୁ ଯାହା କହିବୁ ଏ ସେ ସଜା ଭୋଗିବାକୁ ବାଧ୍ୟ।
ମୋର ଭୁଲ ହେଇଯାଇଛି ପଲ୍ଲବୀ, ତୁ ମୋତେ କ୍ଷମା କରିଦେ, କ୍ଷମା କରିଦେ ମୋତେ। ଆରେ ମୁଁ ବା କେମିତି ଜାଣିଲି ପ୍ରକୃତ ସତ କ'ଣ? ମୋ ପାଖକୁ କେହି ସେସବୁ ଫଟୋ ଆଉ ଭିଡ଼ିଓ ପଠେଇଲା, ତାକୁ ଦେଖି ମାୟା ଆଉ ତା ପରିବାର ପାଇଁ ଯାହା ମଙ୍ଗଳ ମୁଁ ସେଇଆ ହିଁ କଲି। ଛାଡ଼, ସେ ଯାହା ହଉନା କାହିଁକି, ମୋର ଭୁଲ ହେଇଯାଇଛି, ମୁଁ ତତେ କ୍ଷମା ମାଗୁଛି। ତୁ ତ ପୋଲିସ ବାଲି, ତୁ ମୋତେ ଆଉ ସଜା ଦେନି। ମୁଁ ପଛେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ରହ, ମୁଁ ନୀଲମକୁ ଡାକୁଛି। ଆମେ ମା ଝିଅ ଦି ଜଣ ଯାକ କାଲି ସକାଳୁ ସକାଳୁ ଏଠୁ ଚାଲିଯିବୁ। ହଁ, ଚାଲିଯିବୁ ଆମେ।
ଆଚ୍ଛା, କାଲି ସକାଳୁ ଆପଣ ଚାଲିଯିବେ? ତାହେଲେ ଡାକନ୍ତୁ, ଡାକନ୍ତୁ ଆପଣଙ୍କ ଝିଅକୁ।
ହଁ ହଁ, ତ ଡାକୁଛି ନା। ନୀଲମ, ନୀଲମ, ନୀଲମ।
ଆପଣଙ୍କ ଡାକ ଶୁଣି ଆପଣଙ୍କ ଝିଅ ଏଠିକି ଆସିବନି ରୁବି ଆଣ୍ଟି, କାରଣ ସେ ଘରେ ଥିଲେ ତ ଏଠିକି ଆସିବ ନା।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଆପଣଙ୍କ ମୋବାଇଲକୁ ପଲ୍ଲବୀଙ୍କ ବିଷୟରେ ଯେମିତି ଗୋଟେ ଭିଡ଼ିଓ ଆସିଛି, ମୋ ପାଖରେ ନୀଲମର ଗୋଟେ ଭିଡ଼ିଓ ଅଛି, ଦେଖିବେ? ନୀଲମ ସମସ୍ତଙ୍କଠୁ ଲୁଚିକି ବାହାରକୁ ଚାଲି ଯାଉଥିବାର ଭିଡ଼ିଓ ଦେଖିବେ? ଆଜି ସକାଳୁ ସକାଳୁ ଖାସ୍ ଏଇ କାରଣ ପାଇଁ ଘରେ ଏତେ ବଡ଼ ତାମସା ହେଲା, ତଥାପି ସେ ସନ୍ଧ୍ୟାରେ ସମସ୍ତଙ୍କଠୁ ଲୁଚିକି ବାହାରକୁ ଚାଲି ଯାଇଛି ମାଲ ପିଇବା ପାଇଁ। ଆଉ ତା ସାଙ୍ଗମାନଙ୍କ ସହିତ ମୌଜ ମସ୍ତି ଅଏସ କରିବା ପାଇଁ।
କ'ଣ ହେଲା ରୁବି ମାଉସୀ, ଏବେ ତମେ କିଛି କହିବ? ମୋ ପଲ୍ଲବୀ ରାତିରେ ଡ୍ୟୁଟି କରୁଛନ୍ତି ଆଉ ବାହାରେ ସେଥିପାଇଁ ରହୁଛନ୍ତି, ଆଉ ତମେ ସେଥିପାଇଁ ତାଙ୍କ ଉପରେ ଏତେ ଖଟିଆ ଆରୋପ ଲଗାଉଛ। ତମ ଝିଅ ବାହା ସାହା ହେଇ ରାତି ଅଧରେ ଅଲଗା ପୁଅମାନଙ୍କ ସହିତ ମଦ ପିଇ ଅଏସ କରୁଛନ୍ତି, ସେଥିପାଇଁ ତମେ ତାଙ୍କୁ କିଛି କହିବନି? କ'ଣ କହିବ ତାଙ୍କୁ? ଆଁ?
ଆଦର୍ଶ।
ହଁ ମା, ମୁଁ ଯାହା କହୁଛି ସତ କହୁଛି। ମୁଁ ଆଉ ପଲ୍ଲବୀ ଆମେ ଦି ଜଣ ନୀଲମ ଦିଦିଙ୍କୁ ଅଲଗା ପୁଅମାନଙ୍କ ସହିତ ରାସ୍ତା କଡ଼ରେ ମଦ ପିଇ ବୁଲିବାର ଦେଖିଛୁ, ନିଜ ଆଖିରେ ଦେଖିଛୁ ମା। ସେଦିନ ପଲ୍ଲବୀ ଆଉ ମୁଁ ଆମେ ଦି ଜଣ ତାଙ୍କୁ ସେଭ୍ କରି ଘରକୁ ନେଇ ଆସିଥିଲୁ, ଆଉ ନହେଲେ ତାଙ୍କର ଏମିତି ଅବସ୍ଥା ହେଇଥାନ୍ତା ନିଜେ ରୁବି ମାଉସୀ ବି ତାଙ୍କ ଖବର ପାଇନଥାନ୍ତେ।
ଆଦର୍ଶ ଯାହା କହୁଛି ସେ କଥା ସତ ଦିଦି? ଚୁପ୍ କାହିଁକି ରହିଲୁ, କହ।
କୁହନ୍ତୁ ରୁବି ଦିଦି, ଆଦର୍ଶ ଯାହା କହୁଛି ସେ କଥା କ'ଣ ସତ?
ସେ ଆଉ କ'ଣ କହିବ ମମତା? ଯାହା ସତ ସେ କଥା ତ ସମସ୍ତଙ୍କ ସାମ୍ନାରେ ଆସିଗଲା ନା। ଯେ ସବୁବେଳେ ଅନ୍ୟର ପଛରେ ଲାଗିଥାଏ ନା, ସେ ବୁଝିପାରେ ନା ଯେ କେତେବେଳେ ତା ନିଜର ସର୍ବନାଶ ହେଇଯାଏ ବୋଲି। ସେଇଥିପାଇଁ ତ ଶାସ୍ତ୍ରରେ ଲେଖା ଅଛି ପରା, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।